ଭାରତର କନିଷ୍ଠ ମେୟରଙ୍କୁ ବିବାହ କରିବେ ଦେଶର କନିଷ୍ଠ ବିଧାୟକ। କେରଳରେ ଏହା ବାସ୍ତବତାର ରୂପ ନେବାକୁ ଯାଉଛି। ତିରୁବନନ୍ତପୁରମ ମେୟର ଆର୍ଯ୍ୟ ରାଜେନ୍ଦ୍ରନ ଆଜି ବାଲୁସେରୀ ବିଧାୟକ ସଚିନ ଦେବଙ୍କୁ ବିବାହ କରିବେ ବୋଲି ଘୋଷଣା କରିଛନ୍ତି। ବର୍ଣ୍ଣାଢ୍ୟ ସମାରୋହରେ ମେୟର ଓ ବିଧାୟକଙ୍କ ମଧ୍ୟରେ ନିର୍ବନ୍ଧ ହୋଇଯାଇଛି। ଏହି ସମାରୋହରେ ପରିବାର ସଦସ୍ୟ ଏବଂ ଦଳର ନେତାମାନେ ଯୋଗ ଦେଇଥିଲେ। ସୂଚନା ମୁତାବକ, ଆର୍ଯ୍ୟ ରାଜେନ୍ଦ୍ରନ ଭାରତର ସର୍ବକନିଷ୍ଠ ମେୟର ହୋଇଥିବା ବେଳେ ବର୍ତ୍ତମାନର କେରଳ ବିଧାନସଭାରେ ସଚିନ ଦେବ ହେଉଛନ୍ତି ସର୍ବକନିଷ୍ଠ ବିଧାୟକ। ମାତ୍ର 21 ବର୍ଷ ବୟସରେ ଆର୍ଯ୍ୟ ରାଜେନ୍ଦ୍ରନ ତିରୁବନନ୍ତପୁରମର ମେୟର ଭାବରେ ଦାୟିତ୍ୱ ଗ୍ରହଣ କରିଥିଲେ। କମ୍ୟୁନିଷ୍ଟ ପାର୍ଟି ଅଫ୍ ଇଣ୍ଡିଆର ସଦସ୍ୟା ଆର୍ଯ୍ୟ ରାଜେନ୍ଦ୍ରନଙ୍କୁ 2020ରେ ଥିରୁବନନ୍ତପୁରମର ମେୟର କରାଯାଇଥିଲା। ତାପରେ ସେ ଭାରତର ସର୍ବକନିଷ୍ଠ ମେୟର ହୋଇଥିଲେ। ମିଡିଆ ରିପୋର୍ଟ ଅନୁଯାୟୀ, ସଚିନ ଦେବ ମଧ୍ୟ ସିପିଆଇ ସହିତ ଜଡ଼ିତ। ସେ ମଧ୍ୟ କେରଳ ବିଧାନସଭାର କନିଷ୍ଠ ସଦସ୍ୟ ହୋଇଥିବା ବେଳେ ବାଲୁସରୀରୁ ବିଧାୟକ ଅଛନ୍ତି। କମ୍ୟୁନିଷ୍ଟ ପାର୍ଟି ଅଫ୍ ଇଣ୍ଡିଆର ଛାତ୍ର ଶାଖା ବାଲି ସଂଘମରେ ଏକାଠି କାମ କରିବା ବେଳେ ସେମାନେ ପରସ୍ପରକୁ ଜାଣିଥିଲେ ଆଉ ଦୁହେଁ ଦୁହିଁଙ୍କ ପ୍ରେମରେ ପଡ଼ିଥିଲେ। କେବଳ ଏତିକି ନୁହେଁ, 2021 କେରଳ ବିଧାନସଭା ନିର୍ବାଚନରେ ଆର୍ଯ୍ୟ ରାଜେନ୍ଦ୍ରନ ଦେବଙ୍କ ପାଇଁ ପ୍ରଚାର କରିଥିଲେ। ଉଭୟ ଆର୍ଯ୍ୟ ଏବଂ ସଚିନ କହିଛନ୍ତି ଯେ ସେମାନେ ବିବାହ ତାରିଖ ସ୍ଥିର କରିନାହାନ୍ତି। ସ୍ଥିର ହେବା ପରେ ବିବାହର ତାରିଖ ଘୋଷଣା କରାଯିବ। Bureau report, News 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।